ବ୍ରହ୍ମପୁର ପୌରସଂସ୍ଥା ଓ ବ୍ରହ୍ମପୁର ମହାନଗରର ପୂର୍ବତନ କାଉନସିଲର ଓ କର୍ପୋରେଟର ଆସୋସିଏସନ ତରଫରୁ ବ୍ରହ୍ମପୁର ସ୍ଥିତ ଗିରି ମାର୍କେଟ ନିକଟରେ ଥିବା ପ୍ରକାଶମ ହଲଠାରେ ନବନିର୍ବାଚିତ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଆସୋସିଏସନ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସଭାରେ ପୂର୍ବତନ ବିଧାୟକ ଶ୍ରୀ ଉଦୟନାଥ ନାୟକ, ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ ଶିବଶଙ୍କର ସାହାଣୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟପଟେ ଆସୋସିଏସନ ସଭାପତି ପି ଭୁମୁଡୁଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହେଉଥିବା ଏହି ସଭାରେ ବହୁ ପୁରାତନ ବରିଷ୍ଠ କାଉନସିଲର ଓ କର୍ପୋରେଟର ଯୋଗ ଦେଇଥିଲେ। ଖାଲି ସେତିକି ନୁହେଁ, ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ସାବତ, ଅଲେଖ ଚୌଧୁରୀ, ଧର୍ମାନନ୍ଦ ମୁଖୀ, ରାମକୃଷ୍ଣ ସାହୁ, ପ୍ରଦୀପ କୁମାର ଶତପଥୀ, ଜାମୁଲା ଶଙ୍କର ନାରାୟଣ, ଭଗବାନ ଗନ୍ତାୟତ, ଅଶୋକ କୁମାର ସାହୁ, ଜେ ସୁଷମା ରାଣୀ, ଉମା ନାୟକ, ସୁଭାଷ ମହାରଣା, ବିଜୟ ଚନ୍ଦ୍ର ସାମଲ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ ପ୍ରମୁଖଙ୍କ ସହ ଅନେକ ବହୁ ପୁରାତନ କାଉନସିଲର ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।